ବୁଧବାର ବରଗଡ଼ ଭିଜିଲାନ୍ସ ବିଭାଗ ଲୋଇସିଂହା ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା। ତେବେ ଗତକାଲି ଥାନା ଅଧିକାରୀଙ୍କୁ ବଲାଙ୍ଗୀର ସ୍ପେଶାଲ ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଥିଲା ଭିଜିଲାନ୍ସ ବିଭାଗ। ସେଠାରେ ମାନ୍ୟବର ସ୍ପେଶାଲ ଭିଜିଲାନ୍ସ ବିଚାରପତି ସଂଗ୍ରାମଙ୍କ ଜାମିନ ନାମଞ୍ଜୁର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଲୋଇସିଂହା ଆଇଆଇସିଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ ଆଗରୁ ବଲାଙ୍ଗୀର ସଦର ଟାଉନ ଓ ସଇଁତରା ଥାନାରେ ଥାନା ଅଧିକାରୀ ଭାବରେ କାମ କରୁଥିଲେ। ପରିତାପର ବିଷୟ ଯେ ଯିଏ ଅନ୍ୟମାନଙ୍କୁ ବାନ୍ଧୁଥିଲେ, ଆଜି ସେ ଭିଜିଲାନ୍ସ ହାତରେ ବନ୍ଧା।
ମୁଁ ଜୟକୃଷ୍ଣ ସାହୁ, ସ୍ପେଶାଲ ପିପି ଭିଜିଲାନ୍ସ ବଲାଙ୍ଗୀର। ଗତକାଲି ଲୋଇସିଂହା ପୋଲିସ ଆଇଆଇସି ସଂଗ୍ରାମ ପଟ୍ଟନାୟକଙ୍କୁ ଗୋଟେ ଲାଞ୍ଚ ଅପରାଧରେ ଆରୋପି ହିସାବରେ ଗିରଫ କରାଯାଇଥିଲା। ସେ ଜଣେ ମୋଟରସାଇକେଲରେ ମଦ ନେବାର ଆରୋପ କରି ତାକୁ ଛାଡ଼ିଦେବା ପାଇଁ 20,000 ଟଙ୍କା ଦାବି କରିଥିଲେ ଲାଞ୍ଚ। ସେଥିପାଇଁ ତାଙ୍କୁ ଟ୍ରାପ୍ କରାଗଲା। ଭିଜିଲାନ୍ସ ବଲାଙ୍ଗୀର ଭିଜିଲାନ୍ସ ବରଗଡ଼ ସବୁ କୋଅପରେଟ୍ କରିକି ତାକୁ ଟ୍ରାପ୍ କଲେ। ତାକୁ କାଲି ଆରେଷ୍ଟ କରାଯାଇଥିଲା। ଆଜି ଫରୱାର୍ଡ଼ କରାହେଲା ମାନ୍ୟବର ଭିଜିଲାନ୍ସ ଅଦାଲତ ସମ୍ମୁଖରେ। ଭିଜିଲାନ୍ସ କୋର୍ଟ ତା ପକ୍ଷରୁ ଯେଉଁ ବେଲ୍ ପିଟିସନ୍ ଫାଇଲ୍ ହେଇଥିଲା, ତାକୁ ସୋମବାର ପର୍ଯ୍ୟନ୍ତ କନସିଡରେସନ୍ ପାଇଁ ରଖିଲେ ଆଉ ତାକୁ 14 ଦିନ ପାଇଁ ଆରୋପିକୁ ବିଚାର ବିଭାଗୀୟ ବା ଜୁଡ଼ିସିଆଲ କଷ୍ଟଡିରେ ରଖି ଜେଲକୁ ପଠାଇଦେଲେ। ସୋମବାର ଦିନ କେସ୍ ଡାଏରୀ କୋର୍ଟରେ ଦାଖଲ ହେଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ତାର ଯେଉଁ ବେଲ୍ ପିଟିସନ୍ ଫାଇଲ୍ ହେଇଛି, ତା ଉପରେ ଶୁଣାଣି ହେଇକି ତା ଉପରେ ଅଦାଲତ ନିଷ୍ପତ୍ତି ନେବେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।